ସୋର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଜାତୀୟ ରଗବୀ ସ୍ୱର୍ଣ୍ଣପଦ ବିଜେତା କାଶୀନାଥ ଦାସ। ଖେଳ ମଇଦାନରେ ପ୍ରତିପକ୍ଷ ବିରୋଧରେ ଲଢ଼ୁଥିବା କାଶୀନାଥ ଏବେ ରାଜନୀତି ମଇଦାନରେ। ସୋର ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଜେଡି ବିଧାୟକ ଜିତିଥିଲେ ମଧ୍ୟ ସୋରର ବିକାଶ ହୋଇପାରିନାହିଁ। ବିଶେଷ ଭାବରେ ଯୁବପିଢ଼ି ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଉନାହିଁ, ଯେଉଁଥିପାଇଁ ଯୁବପିଢ଼ିମାନଙ୍କ ଅନୁରୋଧରେ ମୁଁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଉଛି। ସୋରର ବିକାଶ ସହିତ ଯୁବପିଢ଼ିମାନଙ୍କର ବିକାଶକୁ ପ୍ରାଧାନ୍ୟ ଦେବି ବୋଲି କହିଛନ୍ତି କାଶୀନାଥ ଦାସ।
ମୋ ନାଁ କାଶୀନାଥ ଦାସ, ଜାତୀୟ ରଗବୀ ସ୍ୱର୍ଣ୍ଣ ବିଜେତା। ମୁଁ ଆଜକୁ 30 ବର୍ଷ ଏ ରଗବୀ ଆଉ କିକ୍ ବକ୍ସିଂରେ ମୁଁ ଜଡ଼ିତ। ମୁଁ ନିଜେ ଜାତୀୟ ସ୍ତରରେ ଖେଳି କିକ୍ ବକ୍ସିଂ ଆଉ ରଗବୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ମୁଁ 2006ରୁ ଏପର୍ଯ୍ୟନ୍ତ ମୋ ଅଞ୍ଚଳରେ ବହୁ ଗରିବ ପିଲାଙ୍କୁ ମୁଁ ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେଇ ପୁରା ସୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍କୁଲ, କଲେଜ, କୋଣ ଅନୁକୋଣରେ ଗରିବ ପିଲାମାନଙ୍କୁ ନେଇକି ମୁଁ ଜାତୀୟ ସ୍ତରରେ ଖେଳରେ ତାଙ୍କୁ ଭାଗ ଦେଇପାରୁଛି। ବର୍ତ୍ତମାନ ମୁଁ ଏବେ ରାମ ମନ୍ଦିରରୁ ରାମଙ୍କର ଆଶିଷ ନେଇ ମୁଁ ସ୍ୱାଧୀନ ଭାବେ ସୋର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବେ MLA candidate ହିସାବରେ ମୁଁ ନାମାଙ୍କନ ଭରିବି ଜିଲ୍ଲାପାଳଙ୍କ ଅଫିସରେ। ତେଣୁ ମୋର ମୁଦ୍ଦା ରହୁଛି ଯୁବପିଢ଼ିଙ୍କୁ ସଶକ୍ତିକରଣ କରିବା ମୋର ମୂଳ ଲକ୍ଷ୍ୟ। ଗରିବୀ ହଟେଇବା, ଯୁବପିଢ଼ିଙ୍କୁ ସୁଦୃଢ଼ କରିବା, ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ବା ଟାଣି ହେଇକି ଆସିବା ପାଇଁ ତା'ର ପ୍ରୟାସ ଜାରି କରିବା, ଆଉ ପ୍ରତ୍ୟେକ ଗରିବ ମା ବା ମାଉସୀ ବା ପିଲାପିଲିଙ୍କୁ ସାହାଯ୍ୟର ହାତ ବଢ଼ାଇବା, ସୋର ନିର୍ବାଚନ ମଣ୍ଡଳୀର ଗୋଟେ ସୁଦୃଢ଼ ନେତୃତ୍ୱ ନେବା। ତେଣୁ ସମସ୍ତଙ୍କର ଆସନକୁ ମାନେ ଆସନ ଲୋଭରେ ସମସ୍ତେ ରାଜନୀତିରେ ପ୍ରାୟ ଚିନ୍ତାଧାରା ଥାଏ। ମୋର ଆସନ ଆବଶ୍ୟକତା ନାହିଁ। ମୁଁ ଇଏ ମାନେ ଜନସାଧାରଣଙ୍କର ନେତୃତ୍ୱ ନେଇକି ନେତା ହେବି, ଜନତାଙ୍କର ସେବା କରିବି, ଏଇଟା ମୋର ମୂଳ ଲକ୍ଷ୍ୟ। ଗରିବ ହଟେଇବି, ଯୁବପିଢ଼ିଙ୍କୁ ସୁଦୃଢ଼ କରିବି। ମୋ ଅଞ୍ଚଳର ପ୍ରତ୍ୟେକ କୋଣ ଅନୁକୋଣ ବାଲେଶ୍ୱର ମାନେ ଇଏ ହେଉଛି ଜିଲ୍ଲାରୁ ପିଲାମାନଙ୍କୁ ନେଇ ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ, ଆଉ ଦରକାର ପଡ଼ିଲେ ମୋର ମିଶନ ରହୁଛି ଅଲମ୍ପିକ୍ ମେଡ଼ାଲ ହାସଲ କରିବା। ଧନ୍ୟବାଦ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।